ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ କଲେଜ ଖୋଲିବା ଏବଂ ଯୁକ୍ତ 2 ବା +2 ପରୀକ୍ଷାକୁ ନେଇକି କିଛି ବଡ଼ ଖବର ଆସିଛି। ତ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ କଲେଜ ଖୋଲିବାକୁ ନେଇକି ଏବଂ ଯୁକ୍ତ 2 ପରୀକ୍ଷାକୁ ନେଇକି କିଛି ବଡ଼ ଖବର ଆସିଛି। ଜୁନ୍ 17 ତାରିଖ ସବୁ ବିଶ୍ୱବିଦ୍ୟାଳୟକୁ ଯିବେ ଅଧ୍ୟାପକ। କଲେଜର ଅଧ୍ୟାପକ ବି 17 ତାରିଖ ଦିନୁ ଡ୍ୟୁଟି କରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କୁଳପତି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ରାଜ୍ୟ ସରକାର ଅଧୀନ ୟୁନିଭର୍ସିଟି, ସରକାରୀ ଓ ବେସରକାରୀ କଲେଜ ଷ୍ଟାଫ୍ ଡ୍ୟୁଟିରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀ ଡ୍ୟୁଟିରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଲକଡାଉନ୍ ପରେ ପରେ ବର୍ତ୍ତମାନ ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ସମସ୍ତ କଲେଜ ଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 31 ତାରିଖ ଯାଏଁ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ ରହିବା ପାଇଁ ଆଗରୁ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଆସିଛି କି ଜୁନ୍ 17ରୁ ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଧ୍ୟାପକମାନେ ଯିବେ। ଏହା ପରେ ପରେ ସମସ୍ତ ଛାତ୍ରଛାତ୍ରୀମାନେ ଯିବେ ବୋଲି ମଧ୍ୟ କିଛି ଆପଣଙ୍କ ପାଇଁ ଘୋଷଣା ଆସିପାରେ। ଏବଂ ଏଠାରେ ବର୍ତ୍ତମାନ ସମସ୍ତ ପରୀକ୍ଷା, +2 ପରୀକ୍ଷା ମଧ୍ୟ ହେବା ପାଇଁ ଯାଉଛି। ତ ୟାକୁ ନେଇକି ମଧ୍ୟ କିଛି ଖବର ଆସିଥିଲା କି ସମସ୍ତ କଲେଜ ହଷ୍ଟେଲରେ ପରୀକ୍ଷା ହେବ, କାହିଁକିନା ଅଧେକ ଗୁଡ଼ିଏ କଲେଜରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଥିପାଇଁ କଲେଜ ହଷ୍ଟେଲରେ ପରୀକ୍ଷା ହେବ, ଏମିତି କିଛି ଖବର ଆସୁଥିଲା। ତ ସମ୍ପୂର୍ଣ୍ଣ ଖବର ଆସିଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଏହା ଜାଣିବା ପାଇଁ ଆପଣ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରି ଏବଂ ଏ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତ ଏ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।